କମିଶନରେଟ୍ ପୋଲିସ ନିଶାନାରେ ଆପାର୍ଟମେଣ୍ଟ ଲୁଟେରା। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବାକୁ ପୋଲିସର ପୋଷ୍ଟର ପ୍ଲାନ୍। ଲୁଟେରାଙ୍କ ଫଟୋ ଥିବା ପୋଷ୍ଟର ଲଗାଇଲା ପୋଲିସ। ରାଜଧାନୀର ମେଡିକାଲ, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ଲଗାଯାଇଛି। ଅପରାଧୀଙ୍କ ସମ୍ପର୍କରେ ସୂଚନା ମିଳିଲେ ମୋବାଇଲ ନମ୍ବର 7077779811 କିମ୍ବା 07643510199କୁ ଜଣାଇବାକୁ କୁହାଯାଇଛି। ଡକାୟତଙ୍କ ସମ୍ପର୍କରେ ସୂଚନା ଦେଲେ 10,000 ଟଙ୍କା ପୁରସ୍କାର ଦିଆଯିବ। ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାମ ଓ ଠିକଣା ଗୁପ୍ତ ରହିବ।
ପୋଲିସ କେମିତି ଷ୍ଟେପ୍ ନେଇଛନ୍ତି ପବ୍ଲିକ୍ ଆୱାରନେସ୍ ପାଇଁ, ତ ଆମେ ଦେଖିକିନା ବି ଜାଣିପାରିବୁ ଯେ ଦେନ୍ ଆମେ ବି ନିଜେ ବି ଆୱେର୍ ହେଇପାରିବୁ। ତ ଯଦି ଜଣାପଡ଼ିଲା, କିଛି ଚିହ୍ନଟ ହେଲା, ତ ଏଇ ନମ୍ବରରେ ବି ଫୋନ୍ କରି ଆପଣମାନେ ଜଣେଇ ପାରିବେ। ଆପଣମାନଙ୍କର ପରିଚୟ ବି ଟିକେ ମାନେ କ'ଣ ସିକ୍ରେଟ୍ ହିଁ ରହିବ। ତ thank you police.
ଏ ହେଉଛନ୍ତି ଭୁବନେଶ୍ୱର ପାତ୍ରପଡ଼ା ଶ୍ରୀକ୍ଷେତ୍ର ଆପାର୍ଟମେଣ୍ଟ ନିବାସୀ ସଞ୍ଜିତା ପାହାଡ଼ି। ଗତ ନଭେମ୍ବର 5 ତାରିଖ ରାତିରେ ତାଙ୍କ ଘରୁ 70 ଭରି ସୁନା ଓ 1.5 ଲକ୍ଷ ଟଙ୍କା ଚୋରି ହୋଇଥିଲା। ଏନେଇ ସଞ୍ଜିତା ଓ ତାଙ୍କ ସ୍ୱାମୀ ବାରମ୍ବାର ପୋଲିସ ପାଖକୁ ଯାଇ ନୟାନ୍ତ ହେଲେଣି। 2 ମାସ ପରେ ବି ଲୁଟେରାଙ୍କୁ ଧରି ପାରିନି ପୋଲିସ। ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗତ କିଛିଦିନ ମଧ୍ୟରେ ପ୍ରାୟ 20 ଆପାର୍ଟମେଣ୍ଟରୁ ଚୋରି ହେଉଛି।
CCTV କ୍ୟାମେରାରେ ତାଙ୍କର ଫୁଟେଜ୍ ବି ମିଳୁଛି, ତଥାପି ପୋଲିସ କିଛି କରୁନାହାନ୍ତି। ସେ ପୋଷ୍ଟର ମାରିଲେ କ'ଣ ହେବ? ଯଦି ସେମାନେ ଚେଷ୍ଟା ନ କରିକି ସେମାନେ ଲୋକକୁ ଦେଇଦେବେ ଦାୟିତ୍ୱ ଯେ ଆପଣମାନେ ଲୋକକୁ ଦେଖିକି କୁହନ୍ତୁ, ଲୋକମାନେ କାମ କରିବେ ନା ପୋଲିସର କାମ ଲୋକମାନେ କରିବେ?
ଚୋରି ହେଇଛି, କିନ୍ତୁ ତାଙ୍କର କିଛି କ୍ଲୁ ମିଳୁନି 2 ମାସ ହେଲେ। ସେଇଟା ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ହେଇପାରୁନି। କାହିଁକି DC sir କହିଛନ୍ତି ଟିକେ ସମୟ ଲାଗିବ, ଟିକେ ଥୟ ଧରନ୍ତୁ ଆଉ ହୋପ୍ ରଖନ୍ତୁ, ଚାନ୍ସେସ୍ ଅଛି, ଆମେ ଚେଷ୍ଟା କରୁଛେ। ତ ସେଇ ବେସିସ୍ରେ ମୁଁ ଖାଲି ସେତିକି ଶୁଣିକି ମୁଁ ଫେରିଆସେ, ଆଉ ତ କିଛି କରିପାରିନି। ଆଉ
ରାଜଧାନୀରେ ଗୋଟିଏ ଲୁଟେରା ଗ୍ୟାଙ୍ଗ ପୋଲିସର ନିଦ ହଜାଇ ଦେଇଛି। ଗତବର୍ଷ ବିଭିନ୍ନ ଜାଗାରେ ସେମାନେ କଳାକନା ବୁଲେଇଛନ୍ତି ଓ ସେମାନଙ୍କୁ ଧରିବାରେ ବା ତାଙ୍କ ସମ୍ପର୍କରେ କୌଣସି ସୂଚନା ପାଇବାରେ ପୋଲିସ ସମର୍ଥ ହୋଇନାହିଁ। ଶେଷରେ ପୋଷ୍ଟର ଲଗେଇଛି। ଏଇଭଳି ଭାବରେ ଦେଖନ୍ତୁ, ରାଜଧାନୀର ବିଭିନ୍ନ ସ୍ଥାନରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ଯିଏ ସୂଚନା ଦେବେ ତାଙ୍କର ପରିଚୟ ଗୁପ୍ତ ରଖାଯିବ ଓ ସେମାନଙ୍କୁ 10,000 ଟଙ୍କା ମଧ୍ୟ ପୁରସ୍କାର ଦିଆଯିବ। ତେବେ ପୋଲିସର ଏହି ପୋଷ୍ଟର ପ୍ଲାନ୍ ସଫଳ ହେଉଛି କି ନାହିଁ ତା ଉପରେ ରହିଛି ନଜର। ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।